ସୁପ୍ରିମକୋର୍ଟରେ କୋଲକାତା ମାମଲାର ଶୁଣାଣି ସମୟରେ ବିଗିଡ଼ିଲେ ପ୍ରଧାନ ବିଚାରପତି। ଉଚ୍ଚସ୍ୱରରେ କଥା ନ ହେବାକୁ ଓକିଲଙ୍କୁ ତାଗିଦ କଲେ। ଆଜି କୋଲକାତା ମାମଲାର ଶୁଣାଣି ସମୟରେ ଏଭଳି ଦୃଶ୍ୟ କୋର୍ଟରୁମ୍ରେ ଦେଖିବାକୁ ମିଳିଛି। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଗରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷ ରଖୁଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ। ଏହି ସମୟରେ ଆଇନଜୀବୀ କୌସ୍ତବ ବାଗଚି ପକ୍ଷ ରଖିବା ପାଇଁ ଉଚ୍ଚ ସ୍ୱରରେ କହିବାରୁ ତାଗିଦ କରିଥିଲେ ସିଜେଆଇ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଏଥିସହିତ ମାମଲାର ଶୁଣାଣି ସମୟରେ ସିବିଆଇ ଓ ପଶ୍ଚିମବଙ୍ଗ ସରକାର ଓ ପୋଲିସ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ସିବିଆଇକୁ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସିଜେଆଇ। ଏଫଆଇଆର୍ ରୁଜୁ ପାଇଁ କାହିଁକି 14 ଘଣ୍ଟା ସମୟ ଲାଗିଲା ବୋଲି ପ୍ରଶ୍ନ କରିଛନ୍ତି। କାହିଁକି ପୀଡ଼ିତାଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବୋଲି ପ୍ରଶ୍ନ କରିଥିଲେ। ତୁରନ୍ତ ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।